ଶୁଣ ସୁଜ୍ଞଜନ, ଆଦେଇ ମନ କନା, ଆରମ୍ଭ ହୋଇଲା ନାମକରଣ ବିଧାନ। କାହିଁ ଗଲ ମାମୁଁ ତୁମେ, କାହିଁ ଗଲ ମାମୁଁ ତୁମେ, ଶୁଣ ମୋ ବଚନ, ଭଣଜାକୁ କୋଳେ ଧରି ହେ ଆସ ହେ ବହନ। ଯେଉଁ ପ୍ରଭୁଙ୍କୁ ପୂଜିଲ ପାଇଛ ନନ୍ଦନ, ଶ୍ରୀ ପ୍ରଭୁଙ୍କ ଚରଣରେ କର ସମର୍ପଣ। କାହିଁ ଗଲ ମାମୁଁ ତୁମେ, କାହିଁ ଗଲ ମାମୁଁ ତୁମେ, ଡାକ ଶୁଭୁ ନାହିଁ, ରାତ୍ର ପରା ଗଲ ପାଇ ପଡ଼ିଛ କି ଶୋଇ। ସକଳ ଲକ୍ଷଣବନ୍ତ ସୁଦାମା ଜାଣିଣ, ସୁଦାମା ଜାଣିଣ, ସୁଦାମା ଜାଣିଣ। ଆଦିତ୍ୟ ବୋଲିଣ ନାମ ରଖିଲେ ଜାଣ। ମାତା ପତଳୟା ରୁହନ୍ତୁ ସ୍କନ୍ଧରେ, ରୁହନ୍ତୁ ସ୍କନ୍ଧରେ, ରୁହନ୍ତୁ ସ୍କନ୍ଧରେ। ବିଦ୍ୟାଦାତ୍ରୀ ସରସ୍ୱତୀ ବସନ୍ତୁ କଣ୍ଠରେ। ଏ ଶିଶୁର ଚଲା ପଥେ ପୁଷ୍ପ ବୃଷ୍ଟି ହେଉ, ପୁଷ୍ପ ବୃଷ୍ଟି ହେଉ, ପୁଷ୍ପ ବୃଷ୍ଟି ହେଉ। ଚକ୍ର ଉଆଡ଼ରେ ରଖ ହେ ମହାବାହୁ। 120 ବରଷ ଆୟୁଷ ହେଉ, ହେ ଆୟୁଷ ହେଉ, ହେ ଆୟୁଷ ହେଉ।
ବାହୁ ତଳେ ରଖ ହେ ମହାବାହୁ। ମୌନ ହୋଇଲେ, ମୌନ ହୋଇଲେ, ଦକ୍ଷିଣକୁ ଦେଇଣ ପୁତ୍ର ନିଅ ବୋଇଲେ। ଏତିକିରେ ମାମୁଁ ଏ କାମ ଚଳିବ ନାହିଁ, ଏ ଚଳିବ ନାହିଁ, ଏ ଚଳିବ ନାହିଁ। ବୁଢା ବ୍ରାହ୍ମଣ ବୋଲିଣ ଠକୁଛ କାହିଁ? ଦେଇଦେଲେ ବାବୁ ଏ ଧନ ସରିବ ନାହିଁ, ଏ ସରିବ ନାହିଁ, ଏ ସରିବ ନାହିଁ। ଧନ ଦେଉଥିବେ ପ୍ରଭୁ ରଘୁକୁଳ ସାଇଁ। ଏତେ ଟଙ୍କା ଖର୍ଚ୍ଚ କରି ହେ ଯାତ୍ରା କରୁଛ, ହେ ଯାତ୍ରା କରୁଛ, ହେ ଯାତ୍ରା କରୁଛ, ବ୍ରାହ୍ମଣକୁ ଦେଲା ବେଳକୁ ଭିଡ଼ି ହଉଛ। ମାଧବ, ପୁତ୍ର ନାମ କଣ ରଖିବି ମାଧବ?
ସଖା,
ମୋର କିଛି ଆଉ ମନେ ପଡୁନି ତ। ଆଦିତ୍ୟ ଆଜ୍ଞା ହବ ତ ଆପଣଙ୍କ ନାଁରେ ତ?
ଠିକ ଅଛି ସଖା।
ତାଙ୍କର କିଏ ଆଦିତ୍ୟ ଅଛନ୍ତି କଣ ଟିକେ ବୁଝୁନାହାନ୍ତି ଆଜ୍ଞା?
ସଖା, ସଖା, ତେବେ ଆସ ସଖା, ଯିବା ଆମେ କରିବା ଭୋଜନ।
ମାଧବ, ମାଧବ, ତେବେ ଚାଲନ୍ତୁ ପ୍ରଭୁ।
ଏତେ ବାଟରୁ ଚାଲି ଚାଲି ଆସିଛ, ନିଶ୍ଚୟ ତୁମେ ଥକିଯିବନି ସଖା।
ମାଧବ,
ବିଳମ୍ବ ନ କରି ଶୀଘ୍ର ଚାଲ, ସ୍ନାନ ସାରି କରିବା ଭୋଜନ।
ତେବେ ଚାଲନ୍ତୁ ପ୍ରଭୁ।
ଆରେ ଅନେକ।